ଓଡ଼ିଶା ଅନଲାଇନ୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ବିଷୟ, ଯାହାକି ପରିମେୟ ସଂଖ୍ୟା। ଏହି ବିଷୟଟି ବହୁତ ସୁବିଧା ବିଷୟଟି, ଆଉ ମୁଁ ଆଶା କରୁଛି ସମସ୍ତେ ବୁଝିପାରିବ। ଏ ବିଷୟଟି ପଢ଼ାଇବା ଆଗରୁ ମୁଁ ତା ବିଷୟରେ କିଛି କହୁଛି, ଶୁଣିନିଅ ଧ୍ୟାନ ଦେଇକି। ଏ ବିଷୟରେ ଏମିତି କିଛି ନାହିଁ, କଷ୍ଟ ବୋଲି କିଛି ନାହିଁ। କେବଳ ତୁମର ଗଣନ ସଂଖ୍ୟା କ'ଣ ଏଠି ଜାଣିବା, ଆଉ ସମ୍ପ୍ରସାରିତ ଗଣନ ସଂଖ୍ୟା କ'ଣ ଜାଣିବା, ଆଉ ଆମେ ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିବା, ଆଉ ପରିମେୟ ସଂଖ୍ୟା କ'ଣ ଜାଣିବା, ବାସ୍ ଏତିକି। ଆଉ ଜାଣିବା ଆମର ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ, ଯେଉଁ ଗଣନ ସଂଖ୍ୟାମାନଙ୍କୁ ମିଶେଇକି ଫେଡ଼ିକି ଗୁଣିକି ହରିକି ଜାଣିବା, ଆଉ ସମ୍ପ୍ରସାରିତ ଗଣନ ସଂଖ୍ୟାକୁ ମିଶାଣ ଫେଡ଼ାଣ କରିକି ଜାଣିବା, ଆଉ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ମିଶାଣ ଫେଡ଼ାଣ ଗୁଣନ ହରଣ କରିକି ଜାଣିବା, ଏବଂ ଆମର ପରିମେୟ ସଂଖ୍ୟାକୁ ମିଶାଣ ଫେଡ଼ାଣ ଗୁଣନ ହରଣ କରିକି ଜାଣିବା, ତାହା ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ତ ଆମର କେବଳ ପରିମେୟ ସଂଖ୍ୟା ଯେଉଁ ରହୁଛି ମିଶାଣ ଫେଡ଼ାଣ, ତାହା ସପ୍ତମ କ୍ଲାସ୍ରେ ଯଦି ଶିଖିନାହ ତାହେଲେ ମୁଁ ଆଉ ଭଲ ଭାବରେ କହିଦେବି ମିଶାଣ ଫେଡ଼ାଣ ଗୁଣନ ହରଣ ପରିମେୟ ସଂଖ୍ୟାମାନଙ୍କର, ଯେଉଁଟାକି ଆମର ଭଗ୍ନାଂଶ ମିଶାଣ ଫେଡ଼ାଣ ଗୁଣନ ହରଣ କୁହାଯାଉଛି। ଅନ୍ୟଗୁଡ଼ା ପ୍ରାୟ ସମସ୍ତଙ୍କୁ ଆସିବ। ଯଦି ଆଉ ତୁମେମାନେ ଶିଖିଥିବ ସପ୍ତମ ଶ୍ରେଣୀରେ ଭଗ୍ନାଂଶ ମିଶାଣ ଫେଡ଼ାଣ ଗୁଣନ ହରଣ, ତୁମକୁ ବିଷୟଟି ଅତି ସହଜ ଲାଗିବ। ଯଦି ନ ଶିଖିଛ ମୁଁ ଏଠି ତୁମକୁ କହିଦେବି। ତ ପରିମେୟ ସଂଖ୍ୟାରେ ଅତି ସହଜ ବିଷୟଟି, କେହି କଷ୍ଟ ଭାବିବ ନାହିଁ ପିଲାମାନେ। ଯାହାକୁ ଯାହା ନ ଆସିବ କମେଣ୍ଟ କରିକି ନିଶ୍ଚୟ ଜଣାଇବ। ତ ପରିମେୟ ସଂଖ୍ୟା ବିଷୟରେ ପଢ଼ିବା ପୂର୍ବରୁ ଆମେ ଜାଣିବା କ'ଣ ଗଣନ ସଂଖ୍ୟା କ'ଣ। ତ ପ୍ରଥମେ ଆମେ ଜାଣିବା ଗଣନ ସଂଖ୍ୟା। ପ୍ରଥମେ ଆମେ ଜାଣିବା ଗଣନ ସଂଖ୍ୟା କ'ଣ। ଗଣନ ସଂଖ୍ୟାର ସିମ୍ବଲଟା ହେଉଛି ଏନ୍। ଏନ୍ ଗଣନ ସଂଖ୍ୟା ଆମେ କାହାକୁ କହିବା? 1, 2, 3, 4 ଡଟ ଡଟ, ମାନେ ଅସୀମିତ, ଯାହାର ଗଣନ ସଂଖ୍ୟାର ସୀମା ନାହିଁ, ଯାହା ଆମେ ଗଣିପାରୁଥିବା ତାହା ଗଣନ ସଂଖ୍ୟା, ଏବଂ ଗଣନ ସଂଖ୍ୟାର କୌଣସି ସୀମା ନାହିଁ, ସିଏ ଆଗକୁ ଆଗକୁ ସେମିତି ବଢ଼ି ଚାଲିବ। ତାହା 1ରୁ ଆରମ୍ଭ ହୋଇଥାଏ ଏବଂ ଆଗକୁ ଆଗକୁ ଚାଲିଥାଏ, ତାହା ହେଉଛି ଗଣନ ସଂଖ୍ୟା, ତାର ଚିହ୍ନଟା ଏନ୍। ତାପରେ ଆସିଲା ଆଉ ଗୋଟିଏ ସମ୍ପ୍ରସାରିତ ଗଣନ ସଂଖ୍ୟା କ'ଣ ଆମେ ଜାଣିବା। ସମ୍ପ୍ରସାରିତ ଗଣନ ସଂଖ୍ୟା, ଯାହାକି ଏନ୍ ଷ୍ଟାର, ଚିହ୍ନଟା ତାର ଏନ୍ ଷ୍ଟାର। ସମ୍ପ୍ରସାରିତ ଗଣନ ସଂଖ୍ୟା କ'ଣ? ତା ଚିହ୍ନଟି ଏନ୍ ଷ୍ଟାର। ତାହେଲେ ସିଏ କେଉଁଥିରେ ଯାଉଛି? ଆମର ଗଣନ ସଂଖ୍ୟା 1ରୁ ଆରମ୍ଭ ହେଉଛି, 1, 2, 3, 4 ଏମିତି ଚାଲୁଛି ଆଗକୁ ଆଗ। ସମ୍ପ୍ରସାରିତ ଗଣନ ସଂଖ୍ୟା 0ରୁ ଆରମ୍ଭ ହେଉଛି, ତା ଭିତରେ ଆଉ କିଛି ବି ଫରକ ନାହିଁ। 0ରୁ ଆରମ୍ଭ ହେଇକି 1, 2, 3 ଏମିତି ଅସଂଖ୍ୟ ଏମିତି ଚାଲି ଚାଲି ଯିବ। ଏହା ଥିଲା ସମ୍ପ୍ରସାରିତ ଗଣନ ସଂଖ୍ୟା। ତାପରେ ଆସିବା ଆଉ ଗୋଟିଏ, ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କ'ଣ। ପୂର୍ଣ୍ଣ ସଂଖ୍ୟା ଯାହାର ଚିହ୍ନଟା ଜେଡ୍, ଆମେ ଜେଡ୍ ନେଇଥାଉ, ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ନେଇଥାଉ। ତ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ପୂର୍ଣ୍ଣ ସଂଖ୍ୟା ଜେଡ୍ is equal to 0ରୁ ଆରମ୍ଭ ହୋଇଥାଏ, 1, 2, 3 ଚାଲିଥାଏ ଆଗକୁ ଆଗ, ଏବଂ 0ର ପଛକୁ ମଧ୍ୟ -1, -2, -3 ଡଟ ଡଟ, ମାନେ ଆମର ପୂର୍ଣ୍ଣ ସଂଖ୍ୟା ଭିତରେ 0ରୁ ସେପଟକୁ, 0ରୁ ଏପଟକୁ ମାଇନସ୍ରେ ବଢ଼ି ବଢ଼ିଯିବ ଏବଂ ପ୍ଲସ୍ ସଂଖ୍ୟାରେ ବଢ଼ି ବଢ଼ିଯିବ। ଏହା ଥିଲା ପୂର୍ଣ୍ଣ ସଂଖ୍ୟା। ତାର ବର୍ତ୍ତମାନ ଆମେ ଜାଣିବା ପରିମେୟ ସଂଖ୍ୟା କ'ଣ। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ତାହେଲେ ପରିମେୟ ସଂଖ୍ୟା ତାର ଚିହ୍ନଟି ଆର୍, ଆର୍ ନିଆଯାଏ। ତ ମୁଁ ଟିକେ ବଙ୍କେଇକି ବସିଛି, ତେଣୁ ଅକ୍ଷର ଗୁଡ଼ିକ ସୁନ୍ଦର ଆସୁନଥିବ। ପରିମେୟ ସଂଖ୍ୟାର ଚିହ୍ନଟି ଆର୍। ତାହେଲେ ପରିମେୟ ସଂଖ୍ୟା କାହାକୁ କହିବା ଆମେ? ଯଦି ପି ଓ କ୍ୟୁ, ମୁଁ ଏଠି କହିଦେଉଛି, ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କ'ଣ? ଏଗୁଡ଼ାକ ସବୁ ପୂର୍ଣ୍ଣ ସଂଖ୍ୟା ହେଲା। ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା, Q not is equal to 0 ହୁଏ, ତେବେ ସରି 0, ତେବେ ପି ବାଇ କ୍ୟୁ କୁ ପରିମେୟ ସଂଖ୍ୟା କୁହାଯାଏ। ତ ଏହା ମାନେ କ'ଣ? ଏଗୁଡ଼ା ସବୁ ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା, ତାହେଲେ ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା କ'ଣ? ମାଇନସ୍ ଏବଂ ପ୍ଲସ୍ରେ ଥିବା ସମସ୍ତ ସଂଖ୍ୟା ଗୁଡ଼ିକ ଆମର ପୂର୍ଣ୍ଣ ସଂଖ୍ୟା। ଯଦି ପୂର୍ଣ୍ଣ Q not is equal to 0 ହୁଏ, ତେବେ ପି ବାଇ କ୍ୟୁକୁ ଆମେ ପରିମେୟ ସଂଖ୍ୟା କହିବା। ଯଦି ଏଠି ଦେଖ, ଧର ଗୋଟେ ସଂଖ୍ୟା ଅଛି 2, 2 ବାଇ 0, 2 ବାଇ 0ର ମୂଲ୍ୟ ସେଇ 2, ତେଣୁ Q not is equal to 0 ହୁଏ। ତେଣୁ ଏ 0 ବଦଳରେ ଆଉ କିଛି, ଯେମିତିକି 1 ବାଇ 2, 5 ବାଇ 7, ଏମିତି କିଛି ସଂଖ୍ୟା ଥାଏ, ତାହେଲେ ଏଗୁଡ଼ା ଗୋଟେ ଗୋଟେ କ'ଣ ପରିମେୟ ସଂଖ୍ୟା। ଯେତିକି ଭଗ୍ନ ସଂଖ୍ୟା ସେଗୁଡ଼ିକ ଆମର ପରିମେୟ ସଂଖ୍ୟା ହେବ। ତ ପିଲାମାନେ, ତୁମେ ଏବେ ଜାଣିପାରିଥିବ ଆମେ ଗଣନ ସଂଖ୍ୟା କାହାକୁ କହିବା, ଆଉ ସମ୍ପ୍ରସାରିତ ଗଣନ ସଂଖ୍ୟା କାହାକୁ କହିବା, ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ଏବଂ ପରିମେୟ ସଂଖ୍ୟା କାହାକୁ କହିବା, ଏଗୁଡ଼ା ସବୁ ତୁମେ ଜାଣିପାରିଥିବ। ହେଲା ତ ଗଣନ ସଂଖ୍ୟା ସମୁଦାୟ ଚାରି ପ୍ରକାର ସଂଖ୍ୟା: ଗଣନ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା। ଏତିକି ସଂଖ୍ୟା ଜାଣିସାରିଲା ପରେ ବର୍ତ୍ତମାନ ଆମେ ସମ୍ବୃତ୍ତି ନିୟମ କ'ଣ ଜାଣିବା। ଏତିକି ହିଁ ପାଠ। ସମ୍ବୃତ୍ତି ନିୟମ ମୁଁ ଟିକେ କରେଇକି ବସିଛି, ସେଥିପାଇଁ ଲେଖାଟା ଅସୁନ୍ଦର ହେଉଛି। ସମ୍ବୃତ୍ତି ନିୟମ କ'ଣ ଜାଣିବା। ପ୍ରଥମେ ଗୋଟେ ଟେବୁଲଟିଏ କରିଦେଉଛି। ମୁଁ ବର୍ତ୍ତମାନ ଟେବୁଲଟି କରିସାରିଛି। ଟେବୁଲଟି ଆମେ ଜାଣିବା ସମ୍ବୃତ୍ତି ନିୟମ କ'ଣ। ସମ୍ବୃତ୍ତି ନିୟମ କ'ଣ ଏଠି ଏଇଟା ଦେଖ, ଗଣନ ସଂଖ୍ୟା ଏନ୍ ଆଉ ହେଉଛି ତାର ଚିହ୍ନଟା, ଏବଂ ସମ୍ପ୍ରସାରିତ ଗଣନ ସଂଖ୍ୟା ଏନ୍ ଷ୍ଟାର, ଆଉ ପୂର୍ଣ୍ଣ ସଂଖ୍ୟା ଜେଡ୍, ପରିମେୟ ସଂଖ୍ୟାର ଚିହ୍ନଟା ଆର୍। ମୁଁ ଖାଲି ଚିହ୍ନ ଗୁଡ଼ା ଲେଖିଦେଇଛି। ଆମେ ଯୋଗ କରିକି ଦେଖିବା ଆମର ହେଉଛି ସମ୍ବୃତ୍ତି ନିୟମ ହେଉଛି କି ନାହିଁ ଗଣନ ସଂଖ୍ୟାକୁ, ବିୟୋଗ କରିକି ଦେଖିବା ସମ୍ବୃତ୍ତି ନିୟମ ହେଉଛି କି ନାହିଁ, ଆଉ ଗୁଣନ କରିକି ଦେଖିବା, ହରଣ କରିକି ଦେଖିବା। ବର୍ତ୍ତମାନ ଗଣନ ସଂଖ୍ୟାକୁ ଦେଖିବା। ଗଣନ ସଂଖ୍ୟା ପରେ ଆମର କ'ଣ କହିଲ ସମ୍ପ୍ରସାରିତ ଗଣନ ସଂଖ୍ୟା, ତାପରେ ଆମର ପୂର୍ଣ୍ଣ ସଂଖ୍ୟା, ତାପରେ ପରିମେୟ ସଂଖ୍ୟାକୁ ଆମେ ଦେଖିବା। ଯୋଗ ବିୟୋଗ ଗୁଣନ ହରଣ କରିକି ଦେଖିବା ତାହା ସମ୍ବୃତ୍ତି ନିୟମ ହେଉଛି କି ନାହିଁ। ତ ସମ୍ବୃତ୍ତି ନିୟମ କ'ଣ? ଧର ମୁଁ ଏଠି କହି ନେଉଛି ଏନ୍ ହେଉଛି ଆମ ଗଣନ ସଂଖ୍ୟା। ଏଠି ରହିଲା 1 2 3 4 ଡ ଡ ଡ ଡ ଆଗକୁ ଆଗକୁ ଚାଲିଲା। ଯାହାକି ଆମେ ସମ୍ବୃତ୍ତି ନିୟମ କେମିତି ହେଉଛି ଜାଣିବା। ଦୁଇଟି ଆମେ ଗଣନ ସଂଖ୍ୟାକୁ ନେଇକି ପ୍ରଥମେ ଦେଖିବା, ଦୁଇଟି ଗଣନ ସଂଖ୍ୟାର ଯୋଗକୁ ଦେଖିବା। ଯଦି ସେ ଯୋଗଫଳ ଏଇ ଗଣନ ସଂଖ୍ୟା ଭିତରେ ଥାଏ ତାହେଲେ ତା ସମ୍ବୃତ୍ତି ନିୟମ ପାଳନ କରୁଛି। ବୁଝିହେଲା? ଦୁଇଟା ଧର ଆମେ ଗଣନ ସଂଖ୍ୟାର ସମ୍ବୃତ୍ତି ନିୟମ ପାଳନ କରୁଛୁ କି ନାହିଁ ଜାଣିବା। ଦୁଇଟି ଗଣନ ସଂଖ୍ୟାକୁ ଯୋଗ କରିକି ଦେଖିବା, ଗୋଟିଏ ତାହା ସେଇ ଗଣନ ସଂଖ୍ୟାରେ ଯାଉଥିବ, ଯଦି ଯାଉଥିବ ତାହେଲେ ଏଠି ସମ୍ବୃତ୍ତି ନିୟମ ପାଳନ କରିବ। ଆଉ ବିୟୋଗ କରିକି ଦେଖିବା ତାହା ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ, ଏବଂ ଗୁଣିକି ଦେଖିବା ଆଉ ହରିକି ଦେଖିବା। ତ ଆମର ଏନ୍ରେ କ'ଣ ଗଣନ ସଂଖ୍ୟା 1 2 3 4ରୁ ଆରମ୍ଭ ହେଇକି ଆଗକୁ ଆଗକୁ ବଢ଼ି ଚାଲିଛି। ଦୁଇଟି ଗଣନ ସଂଖ୍ୟାକୁ ଯୋଗ କରିବା, ଯାହା ବି ହଉ, ମନେକର 5 ମିଶାଣ 2 7, ଏହା 5 ମିଶାଣ 2 7, ଏହା ଗଣନ ସଂଖ୍ୟାରେ ଯାଉଛି ନା ନାହିଁ? ତ ଆଉ ଗୋଟେ ଦେଖିବା, ଧର 1 ମିଶାଣ 2 କି 500 ମିଶାଣ 1000, ଯାହା ବି ନିଅ, 1 ମିଶାଣ 2ଟା ସେଇ ଗଣନ ସଂଖ୍ୟାରେ ଯାଉଛି, ତେଣୁ ଏହା ସମ୍ବୃତ୍ତି ନିୟମ ପାଳନ କରୁଛି। ତାର ବିୟୋଗ କରିକି ଦେଖିବା, ଯୋଗ ପରେ ହେଲା ବିୟୋଗ। ଧର ଏଇ ଗଣନ ସଂଖ୍ୟାରୁ ଗୋଟେ ନେଲେ, ଧର 10 ଗୋଟେ ନେଲେ, ଆଉ ଗୋଟେ 10 ନେଲେ 5, 10ରୁ 5 ଗଲେ 5, 5ଟା କ'ଣ ସେଇ ଗଣନ ସଂଖ୍ୟାରେ ଯାଉଛି। ଆଉ ଗୋଟେ କରିକି ଦେଖିବା, ଧର ତାକୁ ଓଲଟେଇବା, ଧର 5 ଫେଡ଼ାଣ 10, ଏଠି କ'ଣ ମାଇନସ୍ 5, ମାଇନସ୍ 5ଟା ଏନ୍ରେ ଅଛି କି ଆମ ଗଣନ ସଂଖ୍ୟା ନାହିଁ, ତେଣୁ ଏହା ସମ୍ବୃତ୍ତି ନିୟମ ପାଳନ କରୁନାହିଁ। ତାପରେ ଆସିବ ଗୁଣନ। ଗୁଣନ କରିକି ଦେଖିବା, ଏ ଦୁଇଟି ଗଣନ ସଂଖ୍ୟା ଗୁଣନ କରି ଦେଖିବା, 1 ଗୁଣନ 2 କେତେ? ସେ 2। 10 ଗୁଣନ 50 କ'ଣ 500। ଆମେ ଯାହା 500ଟା ଏନ୍ ଏ ଗଣନ ସଂଖ୍ୟା ଭିତରେ ଅଛି, ଆଗକୁ ଆଗକୁ ବଢ଼ି ଚାଲିଛି, ତେଣୁ ଏହା ସମ୍ବୃତ୍ତି ନିୟମ ପାଳନ କରୁଛି। ତାପରେ ଆସିବ ହରଣ। ହରଣ ଦୁଇଟା ସଂଖ୍ୟାକୁ ହରିକି ଦେଖିବା, ଏହା ଆମ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ତାପରେ ଆସିଲା ହରଣ।
ଟିକେ ଲାଇଟ୍ଟା ଆଡ଼ଜଷ୍ଟିଂ କରୁଛି। ହଁ, ହରଣ ଆମର ଗୁଣନରେ ସମ୍ବୃତ୍ତି ନିୟମ ପାଳନ କରୁଛି। ତାପରେ ଆସିଲା ହରଣ। ହରଣରେ ଆମେ ଦେଖିବା ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ଯାହା ବି ଗୋଟେ ସଂଖ୍ୟା ଧର ଏନ୍ରେ ଆମର 1ରୁ ଆରମ୍ଭ ହେଇକି ଚାଲିଛି, ଧର 100 ହରଣ 50, ତାହେଲେ କ'ଣ 2, ଦୁଇଟି ଆମର କ'ଣ ଗଣନ ସଂଖ୍ୟାରେ ରହୁଛି। ଯଦି ଆମେ କରିବା ଆମେ 5 ହରଣ 10, ତାହେଲେ 5 ହରଣ 10 କେତେ? ଏଇଟା ତ ଆମର ଏଇଟା ଆମର 5/10 କିମ୍ବା ଏଇଟା ଦଶମିକ ସଂଖ୍ୟାରେ ଆସିବ 0.5। ଏଇଟା ଦଶମିକ ସଂଖ୍ୟା କିମ୍ବା ଭଗ୍ନ ସଂଖ୍ୟାରେ ଆମର କ'ଣ କହିଲ ପରିମେୟ ସଂଖ୍ୟାରେ ଆସୁଛି। ତ ଏଇଟା ଗଣନ ସଂଖ୍ୟାରେ ଆସୁନାହିଁ, ତେଣୁ ଏହା ସମ୍ବୃତ୍ତି ନିୟମ ପାଳନ କରୁନାହିଁ। ତ ଆମେ ପ୍ରଥମେ ଜାଣିପାରିଲ ଗଣନ ସଂଖ୍ୟାକୁ ନେଇକି ଆମେ ଦେଖିଲେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ତୁମେ ନିଜେ ବର୍ତ୍ତମାନ ଏନ୍ ଷ୍ଟାର ମାନେ କ'ଣ 0ରୁ ଆରମ୍ଭ ହେଇକି ଏନ୍ ଷ୍ଟାରଟା 0ରୁ ଆରମ୍ଭ ହେଇକି ଆଗକୁ ଆଗକୁ ଚାଲିବ। ଆକୁ ମଧ୍ୟ ନେଇକି ମିଶାଣ ଫେଡ଼ାଣ ଗୁଣନ କରିକି ଦେଖିବ ଏହା ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ତାପରେ ଆସିଲା ଜେଡ୍ ପରିମେୟ ସଂଖ୍ୟା, ମାଇନସ୍ ସଂଖ୍ୟା 0ରୁ ଆରମ୍ଭ, ମାଇନସ୍ ସଂଖ୍ୟା 0ରୁ 1 2 3 4 ପ୍ଲସ୍ ସଂଖ୍ୟା ମାଇନସ୍ ସଂଖ୍ୟା ଇଆଡ଼କୁ ଚାଲିବ। ତୁମେ ବର୍ତ୍ତମାନ ଦେଖିବ ତାହା ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ତାପରେ ଆସିଲା, ଏଗୁଡ଼ା ସମସ୍ତେ କରିପାରିବ। ତାପରେ ଆସିଲା ଆମର ଆର୍, ଆର୍ ହେଉଛି ପରିମେୟ ସଂଖ୍ୟା। ତ ବର୍ତ୍ତମାନ ଆମେ ଦେଖିବା ପରିମେୟ ସଂଖ୍ୟାରେ ଆମର ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ପରିମେୟ ସଂଖ୍ୟାକୁ ମିଶାଣ ଫେଡ଼ାଣ ଗୁଣନ ହରଣ କରିକି ଦେଖିବା। ଯେଉଁମାନେ ସପ୍ତମରେ ଶିଖିଛ ସେମାନେ କରିପାରିବ, ଯେଉଁମାନେ ଶିଖିନ ସେମାନଙ୍କୁ ମୁଁ ବର୍ତ୍ତମାନ କହିଦେଉଛି ଆମେ ପରିମେୟ ସଂଖ୍ୟାରେ ଯୋଗ କେମିତି କରିବା। ତ ଦୁଇଟି ପରିମେୟ ସଂଖ୍ୟାକୁ ଧରି ନିଆଯାଉ ଗୋଟେ 1/2 ମିଶାଣ ଆଉ ଗୋଟେ 3/4, ଆଉ ଦୁଇଟା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ଆମେ ଯୋଗ କେମିତି କରିବା? ତ ମୁଁ ଏଇଠି ପ୍ରଥମେ ଏଇଠି କହିଦେଉଛି ଡାହାଣ ପଟରେ ଏଇଟା ହେଉଛି ଲବ, ତଳଟା ହର। ପ୍ରଥମେ ହର ଦୁଇଟିର ଲସାଗୁ ନେବା। ହର ଦୁଇଟିର ଲସାଗୁ, ଲସାଗୁ ପ୍ରଥମେ ନିଆଯାଏ ମିଶାଣ ବେଳେ, ପ୍ରଥମ ପଏଣ୍ଟ। ତାପରେ ହର ଦୁଇଟା ଲସାଗୁ କେତେ ଆମର 4 ନେଇଗଲେ। ତାପରେ ପ୍ରଥମର ହରକୁ ହରରେ ହରିକି ଲବରେ ଗୁଣିବ। ପ୍ରଥମ ହରକୁ ସରି ଲସାଗୁରେ ହରି, ପ୍ରଥମ ହରକୁ ଲସାଗୁ ଯେତିକି ବାହାରିଥିବ ଲସାଗୁରେ ହରି, ପ୍ରଥମେ ଲସାଗୁରେ ହରିବା କେମିତି? ପ୍ରଥମ ହରକୁ ଏ ପ୍ରଥମ ହର ଲସାଗୁରେ ହରିବା କେତେ ହେବ? 4ରେ 2 ହରିଲେ କେତେ ହେବ? 2 ହେବ। ଲସାଗୁରେ ହରି ତା ଉପର ସଂଖ୍ୟାରେ ଗୁଣିବା ବା ତା ଲବରେ ଗୁଣିବା, ଲବରେ ଗୁଣିବା। ଲବ କେତେ? 1। ତାପରେ ଯେହେତୁ ଏଇଟା ମିଶାଣ ତେଣୁ ଏଠି ଆମେ ମିଶାଣ ଦେବା। ସେକେଣ୍ଡରେ ସେଇଆ, ଦ୍ୱିତୀୟ ହରକୁ ଲସାଗୁରେ ହରିବା, ହରିଲେ କେତେ? 4 ହରଣ 4 1, ଗୁଣନ ତା ଉପର ସଂଖ୍ୟା 3। ତାହେଲେ ଏଠି କେତେ ହେଲା? 2 କେ 2 ମିଶାଣ 3 କେ 3, 2 3 5/4। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ତେଣୁ ସମ୍ବୃତ୍ତି ନିୟମ ଏଠି ଦେଖ, ଏଠି ଯେଉଁ କହୁଥିଲି ମିଶେଇକି ଦେଖିବା ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ଆମର ଏଇଟା କ'ଣ ପାଳନ କରୁଛି। ମିଶାଣ, ଆଉ ଗୋଟେ ମିଶାଣ ତୁମ ବହିରେ ଯେଉଁ ଦେଇଛି ମୁଁ ସେଇଠୁ ଗୋଟେ କରୁଛି। 3/8 ମିଶାଣ -5/7, 3/8 ମିଶାଣ -5/7। ତାହେଲେ ମିଶେଇକି ଦେଖିବା ଏହା ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। କେମିତି ମିଶାଣ ଯାଏ ଭଗ୍ନାଂଶ ମିଶାଣ, ଆଉ ଥରେ ମୁଁ କହି ରଖୁଛି। ପ୍ରଥମେ ହର ଦୁଇଟିର ଲସାଗୁ, 8 ଆଉ 7 ଲସାଗୁ କେତେ? ଏ ଦୁଇଟା ଅଯୁଗ୍ମ ସଂଖ୍ୟା ଗୁଣି ହେଇଯିବ, 8 ସଦା 56। ତାପରେ ପ୍ରଥମ ହରକୁ ଲସାଗୁରେ ହରିବା, 8ରେ 56 ହରିଲେ କେତେ ହେବ? 8 ସଦା 56 7 ହେବ। 7 ଗୁଣନ ତା ଉପର ସଂଖ୍ୟା ମାଇନସ୍ ସରି 3। ଯେହେତୁ ଏଇଟା ମିଶାଣ ଏଠି ମିଶାଇବା, ମିଶାଇଲା ପରେ ଦ୍ୱିତୀୟ ହରକୁ ଲସାଗୁରେ ହରିବା, 7 ଅଷ୍ଟା 56 8 ହେବ, ମିଶାଣ ତା ଉପର ସଂଖ୍ୟା ନା ସରି ଗୁଣନ ତା ଉପର ସଂଖ୍ୟା -5। ତାହେଲେ ଏଇଟା କେତେ ହେବ? 7 ତିରି 21 ଉପରଟା, ଏଟା ମିଶାଣ କେତେ? 8 ପଞ୍ଚା 40, -40 ବାଇ 56। ଏଠି ମିଶିଲା ବେଳେ କେତେ ହେବ? 56 ତଳଟା ହେବ, ଉପରଟା 40 ସୁଜି -40 ମିଶାଣ 21, ଏ ସୁଜି ଦେଲା ପରେ 21 କି ଆଉ ରହିବ -19, -19 ବାଇ 56। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ତେଣୁ ଦୁଇଟି ପରିମେୟ ସଂଖ୍ୟାର ଏଠି କ'ଣ କହିଥିଲି? ଆମେ ସମ୍ବୃତ୍ତି ନିୟମ ହେଉଛି କି ନାହିଁ କେମିତି ଜାଣିବା? ଗଣନ ସଂଖ୍ୟା ବେଳେ ଦୁଇଟା ଗଣନ ସଂଖ୍ୟାକୁ ମିଶାଇଲେ ଯଦି ଗୋଟେ ଗଣନ ସଂଖ୍ୟା ହୁଏ, ତାହା ସମ୍ବୃତ୍ତି ନିୟମ ପାଳନ କରୁଛି। ତେଣୁ ଆମେ ଦୁଇଟା ପରିମେୟ ସଂଖ୍ୟାକୁ ଏଠି ମିଶାଇକି ଦେଖିଲେ ଗୋଟିଏ ପରିମେୟ ସଂଖ୍ୟା ହେଉଛି, ତେଣୁ ଏହା ସମ୍ବୃତ୍ତି ନିୟମ ପାଳନ କରୁଛି। ତାର ବିୟୋଗ କରିକି ଦେଖିବା। ବିୟୋଗ ବି ଠିକ୍ ସେହିପରି। ବିୟୋଗ ବି ଠିକ୍ ସେହିପରି, ଯେମିତିକି ଆମେ ଏଠି ମିଶାଇଥିଲେ ସେହିପରି ବିୟୋଗ ବି ଠିକ୍ ସେହିପରି। ଧରିନିଅ 3/8 ଫେଡ଼ାଣ -5/7। ବିୟୋଗ ବେଳେ ବି ସେଇ ସେମ୍ ପ୍ରୋସେସ୍। ପ୍ରଥମେ ହର ଦୁଇଟିର ଲସାଗୁ ନେବା, 8 ସତା 56। ତାପରେ ହର ହରିକି ଲବରେ ଗୁଣିବା। 8କୁ 56ରେ ହରିଲେ ହେବ 7, ଗୁଣନଟା ଉପର ସଂଖ୍ୟା ଲବ 3। ଏଠି ଯେଉଁ ଆମେ ମିଶାଣ ବେଳେ ଏଠି ମିଶାଣ କରୁଥିଲେ, କେବଳ ଏଠି ଫେଡ଼ାଣ ଚିହ୍ନଟା ଦିଆଯିବ। ଦିଆହେଲେ କ'ଣ ହେବ? ତାହେଲେ 7ରେ 56କୁ ହରିଲେ କେତେ ହେବ? 56ରେ 7କୁ ହରିଲେ 8 ହେବ। 8 ଗୁଣନଟା ଉପର ସଂଖ୍ୟା -5। ଏଠି ଆମର ହେଲା 7ରେ 21, ଫେଡ଼ାଣ ଆମର -40। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍। ଏଠି କେତେ ହେଲା? 61/56। ଏହା ମଧ୍ୟ ଗୋଟେ ଭଗ୍ନ ସଂଖ୍ୟା, ଏହା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଫେଡ଼ାଣ ବେଳେ ବି ପରିମେୟ ସଂଖ୍ୟା। ତାହେଲେ ଏହା ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ? ଏଠି ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରୁଛି। ତାହେଲେ ଭଗ୍ନାଂଶ ମିଶ୍ରଣ ଫେଡ଼ାଣ ଶିଖିଗଲ। ଏବେ ଆସିବା ଗୁଣନ ଆଉ ହରଣ। 1/2 ଗୁଣନ 3/4। ଗୁଣନ, ଭଗ୍ନାଂଶ ଗୁଣନ ଅତି ସହଜ। ୟା ସହିତ ଆକୁ ଗୁଣାଯାଏ, ୟା ସହିତ ଆକୁ ଗୁଣାଯାଏ, ଲବ ସହିତ ଲବ, ହର ସହିତ ହର। ତେଣୁ ଗୁଣିକି ଦେଖିବା। 1 ଗୁଣନ 3, 2 ଗୁଣନ 4, 1 3 3, 2 6 8। ତେଣୁ ଏହା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଆଉ ଗୋଟେ ଗୁଣନ କରିବା, -3/7 ଗୁଣନ -2/8। ୟା ସହିତ ଆକୁ ଗୁଣାଯିବ, ୟା ସହିତ ଆକୁ ଗୁଣାଯିବ। 3 ଗୁଣନ 2/7 ଗୁଣନ 8, ମାଇନସ୍ ମାଇନସ୍ ହେବ ଦୁଇଟାଙ୍କ। ତେଣୁ 3 ଦୁନେ 6, 8 ସତା 56। ତ ଏହା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତାହେଲେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ? ଗୁଣନ ବେଳେ ମଧ୍ୟ କରୁଛି। ତାପରେ ଦେଖିବା ହରଣ ବେଳେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ତା ଭଗ୍ନାଂଶ ହରଣ କେମିତି ହୁଏ? ଏ ଥିଲା ଭଗ୍ନାଂଶ ମିଶାଣ, ଏଠୁ ଏତିକି, ଇଏ ଥିଲା ଫେଡ଼ାଣ, ଇଏ ଥିଲା ଗୁଣନ। ଆଶା କରୁଛି ମିଶାଣ, ଫେଡ଼ାଣ, ଗୁଣନ, ଭଗ୍ନାଂଶ ସମସ୍ତେ ଶିଖି ଯାଇଥିବ। ତାପରେ ଆସିଲା ହରଣ। ହରଣ ବେଳେ କ'ଣ ହୁଏ? ଧର 1/2 ହରଣ 3/4। ହରଣ ବେଳେ ଏଇ ଡାହାଣ ପଟ ସଂଖ୍ୟାଟା ଓଲଟିକି ଗୁଣି ହେବ। ତ 1/2 ହରଣ ଅଛି, ହରଣ ବେଳେ ଗୁଣନ ହେଇଯିବ, ଓଲଟିକି ଗୁଣି ହେବ। 3/4ଟା 4/3 ହେଇଯିବ। 1 ଚଉ 4, 2 3 6। ତ ଏହା ମଧ୍ୟ ଗୋଟେ ପୂର୍ଣ୍ଣ, ଏଇ ଯେଉଁ ସରି, ପରିମେୟ ସଂଖ୍ୟା। ଦୁଇଟି ପରିମେୟ ସଂଖ୍ୟାର ହରଣ ଫଳ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଆଉ ଗୋଟେ ଦେଖିବା, ଆଉ ଗୋଟେ ଏଇଟା -3/7 ହରଣ -2/8। ତାହେଲେ କ'ଣ ହୁଏ ଏଠି? ସରି, ହରଣ ବେଳେ ଓଲଟିକି ଗୁଣି ହୁଏ ଡାହାଣ ପଟ ସଂଖ୍ୟାଟା। ତାହେଲେ -3/7 ଗୁଣନ 8/-2, ନା 8 3 -24 ବାଇ 7 ଦୁନେ 14, -14। ଏହା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତାହେଲେ ଦୁଇଟି ପରିମେୟ ସଂଖ୍ୟାର ହରଣ ଫଳ ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରୁଛି। ତ ଆଜି ଆମେ ଏତିକି ହିଁ ଶିଖିବା ପରିମେୟ ସଂଖ୍ୟା ବିଷୟରେ। କୁଆଡ଼େ ଗଲା? ହଁ, ତୁମର ପରିମେୟ ସଂଖ୍ୟା ବିଷୟରେ କ'ଣ ଆଜି ଶିଖିଲେ ମୁଁ ଆଉ ଥରେ କହି ରଖୁଛି। ଆମେ ଜାଣିଲେ ଗଣନ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା କ'ଣ, ସରି, ଗଣନ ସଂଖ୍ୟା କ'ଣ, ସମ୍ପ୍ରସାରିତ ଗଣନ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା କ'ଣ, ପରିମେୟ ସଂଖ୍ୟା କ'ଣ, ଏତିକି ଜାଣିଲେ। ଜାଣିଲା ପରେ ତାପରେ ଆମେ ଜାଣିଲେ ସମ୍ବୃତ୍ତି ନିୟମ ପାଳନ କରୁଛି କି ନାହିଁ। ସମ୍ବୃତ୍ତି ନିୟମ କ'ଣ? ଧର ଗୋଟିଏ ଗଣନ ସଂଖ୍ୟା, ଗଣନ ସଂଖ୍ୟାର ଯୋଗଫଳ ଯଦି ସେଇ ଗଣନ ସଂଖ୍ୟା ହୁଏ, ତାହେଲେ ଏହା ସମ୍ବୃତ୍ତି ନିୟମ ପାଳନ କରୁଛି। ଗଣନ ସଂଖ୍ୟାର ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ସେଇ ଗଣନ ସଂଖ୍ୟାରେ ଯାଉଥିବାରୁ ଏହା ସମ୍ବୃତ୍ତି ନିୟମ ପାଳନ କରୁଛି। ବିୟୋଗ ବେଳେ ସମ୍ବୃତ୍ତି ନିୟମ ପାଳନ କରିପାରୁନାହିଁ। ଗୁଣନ ବେଳେ ସମ୍ବୃତ୍ତି ନିୟମ ପାଳନ କରୁଛି। ହରଣ ବେଳେ ସମ୍ବୃତ୍ତି ନିୟମ ପାଳନ କରିପାରୁନାହିଁ। ତାପରେ ମୁଁ କହିଥିଲି ସମ୍ପ୍ରସାରିତ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ତୁମେ ନିଜେ କରିବ। ଯଦି କେହି ନ କରିପାରୁଛ, ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ କହିଦେବି। ତାପରେ ଆମେ ଦେଖିଲେ ଏଠି କ'ଣ ପରିମେୟ ସଂଖ୍ୟାର ଯୋଗଫଳ ତାହା ଏକ ଯଦି ଗୋଟିଏ ପରିମେୟ ସଂଖ୍ୟାର ଯୋଗଫଳ ସେହି ପରିମେୟ ସଂଖ୍ୟା ହୁଏ, ତାହେଲେ ସମ୍ବୃତ୍ତି ନିୟମ ପାଳନ କରୁଛି। ଯଦି ଦୁଇଟି ପରିମେୟ ସଂଖ୍ୟାର ବିୟୋଗ ଫଳ କ'ଣ ଗୋଟିଏ ପରିମେୟ ସଂଖ୍ୟା ହୁଏ, ତାହେଲେ ତାହା ସମ୍ବୃତ୍ତି ନିୟମ ପାଳନ କରୁଛି ବିୟୋଗ ବେଳେ। ଏବଂ ଦୁଇଟି ପରିମେୟ ସଂଖ୍ୟାର ଗୁଣନ ଫଳ ଯଦି ଗୋଟିଏ ପରିମେୟ ସଂଖ୍ୟା ହୁଏ, ତାହା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରୁଛି। ଏଇଠି ଆମେ କରିକି ଦେଖିଲେ ଯୋଗ, ବିୟୋଗ, ଗୁଣନ ଆଉ ହରଣ। ଯଦି ଭଗ୍ନାଂଶ ମିଶାଣ ଫେଡ଼ାଣ ଗୁଣନ ହରଣ କେହି ନ ଜାଣିପାରିଲ, ତାହେଲେ କହିବ, ମୁଁ ଆଉ ଥରେ ତୁମକୁ ମିଶାଣ ଫେଡ଼ାଣ ଗୁଣନ ହରଣ ଶିଖେଇଦେବି। ଆଜିର ଚାପ୍ଟରଟିକୁ ଏଇଠି, ଆଜିର ଯେତିକି ପାଠପଢ଼ା ଏଇଠି କ୍ଲୋଜ୍ କରିବା। ନେକ୍ସଟ କ୍ଲାସ୍ରେ ଆଉ ଯାହା ରହିଲା ମୁଁ ତୁମକୁ ଶିଖେଇଦେବି। ଯଦି ସବସ୍କ୍ରାଇବ୍ କରିନ ଏଯାଏ, ତାହେଲେ ସବସ୍କ୍ରାଇବ୍ କରିନିଅ, ଆଉ ଆଗକୁ ମଧ୍ୟ ଭିଡ଼ିଓ ଗୁଡ଼ିକୁ ପାଇପାରିବ।